ସମୃଦ୍ଧ ଜିଲ୍ଲା ଭାବେ ରାଜ୍ୟରେ ପରିଚିତ ଅନୁଗୁଳ ଜିଲ୍ଲା। ଦୈନିକ ବିଭିନ୍ନ କାର୍ଯ୍ୟ ପାଇଁ ଏହି ଜାତୀୟ ରାଜପଥରେ ଯିବା ଆସିବା କରନ୍ତି ସାଧାରଣ ଜନତା। ହେଲେ ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ଏହି ରାସ୍ତାର ଅବସ୍ଥା ବେଶ୍ ଖରାପ ହୋଇଯାଇଛି। ଜରୁରୀକାଳୀନ ସେବା ନିମନ୍ତେ ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ଆସନ୍ତୁ ଏ ବିଷୟରେ ସ୍ଥାନୀୟ ଜନସାଧାରଣଙ୍କର କିଛି ମତ ନେବା।
ଜାତୀୟ ରାଜପଥ, କିନ୍ତୁ ଗାଁ ଗହଳି ରାସ୍ତାଠାରୁ ବି ହୀନ, ଆମର ସହର ଗୁଡ଼ାକ ରାସ୍ତାଠାରୁ ବି ହୀନ। ଏହା ହେଉଛି ଜାତୀୟ ରାଜପଥ NH 55।
ଯିବା ଆସିବାରେ ଅସୁବିଧା ବର୍ଷା ଦିନ ହେଉଛି, ରୋଗୀ ନେବା ଆଣିବାରେ ଅସୁବିଧା ହେଉଛି। ଇଏ ବହୁତ ଦିନ ଏମିତିଆ ଚାଲିଛି, ପ୍ରଶାସନ କିଛି କରୁନାହିଁ।
ରାସ୍ତା ଖରାପ ଯୋଗୁଁ ବର୍ଷା ପାଣିରେ ରୋଡ଼ ଖରାପ, ସ୍କୁଟି କ'ଣ ବାଇକ୍ ଯିବାରେ ଅସୁବିଧା ହେଉଛି, ଖସି ପଡ଼ୁଛନ୍ତି ସବୁ କିଛି, ଟେମ୍ପୁ ଗାଡ଼ି କ'ଣ ସବୁ କିଛି ଗାଡ଼ି ଜାମ୍ ହେଉଛି, ଏସବୁ ଇଏ।
55 ନମ୍ବର ଜାତୀୟ ରାଜପଥର ଅବସ୍ଥା ଆପଣମାନେ ବେଶ ଜାଣିପାରିଲେ। ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।
ଦୈନିକ ଶହ ଶହ ଗାଡ଼ି ଯିବା ଆସିବା କରୁଛି ଏହି ରାସ୍ତା ଦେଇ। ସେଥିପାଇଁ ସରକାର ମଧ୍ୟ ଆର୍ଥିକ ଲାଭବାନ ହେଉଛନ୍ତି। କେବଳ ଜଳ ନିଷ୍କାସନ କରିଦେଲେ ସମସ୍ୟା ସମାଧାନ ହୋଇଯିବ ନାହିଁ, ସ୍ଥାୟୀ ଭାବେ ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ଏଥିପାଇଁ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଜନତାଙ୍କ ହିତ ଉଦ୍ଦେଶ୍ୟରେ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରିବା ଶ୍ରେୟସ୍କର। ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।